ବିରାଟ କୋହଲି କାହିଁକି ଛାଡ଼ିଲେ କ୍ୟାପ୍ଟେନ୍ ପଦ, କିଏ ତାଙ୍କୁ କରିଥିଲା ଫୋର୍ସ, ତାହା କହିଛନ୍ତି ସୌରଭ ଗାଙ୍ଗୁଲି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ତଥା ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ବିରାଟ କୋହଲି ଟେଷ୍ଟ ଅଧିନାୟକତ୍ୱ ଛାଡ଼ନ୍ତୁ ବୋଲି ବୋର୍ଡ ଚାହୁଁନଥିଲା। ଏପରି ନିଷ୍ପତ୍ତିରୁ ଓହରିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇନଥିଲା। ସେ କହିଛନ୍ତି, ଅଧିନାୟକତ୍ୱ ଛାଡ଼ିବା ନିଷ୍ପତ୍ତି କେବଳ କୋହଲିଙ୍କର ହିଁ ଥିଲା। ଯେତେବେଳେ ଏ ଖବର ଶୁଣିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲି। ବିସିସିଆଇ ଏଥିପାଇଁ ପ୍ରସ୍ତୁତ ନଥିଲା। ସେତେବେଳେ ଟିମ୍ର ନେତୃତ୍ୱ ନେବା ପାଇଁ ରୋହିତ ଶର୍ମା ହିଁ ଏକମାତ୍ର ବିକଳ୍ପ ଥିଲେ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟ ସମ୍ପର୍କରେ ଗାଙ୍ଗୁଲି କହିଛନ୍ତି, ଟିମ୍ ଇଣ୍ଡିଆର ଆପ୍ରୋଚ୍ ବିଲକୁଲ ଡିଫେନ୍ସିଭ୍ ଥିଲା। ଟିମ୍ ଇଣ୍ଡିଆ ରିସ୍କ ନେଇନଥିଲା। ଖୋଲା ମନରେ ଟିମ୍କୁ ଖେଳିବାର ଥିଲା। ଏକ ଟିଭି ଚ୍ୟାନେଲରେ ଦେଇଥିବା ସାକ୍ଷାତକାରରେ ସୌରଭ ଗାଙ୍ଗୁଲି ଏହା କହିଛନ୍ତି। ସୂଚନାଯୋଗ୍ୟ, ବିରାଟ କୋହଲି 2022 ଜାନୁଆରୀରେ ଟେଷ୍ଟ ଅଧିନାୟକତ୍ୱ ଛାଡ଼ିଥିଲେ। ସାଉଥ ଆଫ୍ରିକାରେ ଟିମ୍ ଇଣ୍ଡିଆ 2-1ରେ ପରାଜୟ ପରେ ସେ ଏହି ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ 2021 ନଭେମ୍ବରରେ ବିଶ୍ୱକପ୍ ପରେ ସେ ଟି-20 ଅଧିନାୟକତ୍ୱ ଛାଡ଼ିଥିଲେ। 2021 ଡିସେମ୍ବରରେ ତାଙ୍କୁ ଦିନିକିଆ ଟିମ୍ର କ୍ୟାପ୍ଟେନ୍ ପଦରୁ ହଟାଇ ଦିଆଯାଇଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିରାଟ କୋହଲି କ୍ୟାପ୍ଟେନ୍ ପଦ ଛାଡ଼ିବାରେ କାହାର ହାତ ରହିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।